କେତେ କେଜି ହବ ଏଇଟା?
8 ପୁରା ବଞ୍ଚି ତିନିଟା ରହିଲା ଆଉ ଗୋଟେ 6 କିଲୋ। କେତେ?
ସବୁ ଦବା। ସବୁ ଯାକ ଜିଇଁତା ମାଛ ଯାକ।
ଇଆଡ଼େ ଅଛି ଜୋଲା।
କେତେଟା? ଗୋଟେ ରଖିନା ଦିଟା?
କେତେ ଭାଇନା?
ମୁଣ୍ଡ କଣ ମାଛ ଯାକ। ଏଇଟା 7-8 ହେଇଯିବ।
ଏମାନେ ମାଛ କଥା ମନା ଥିଲା।
ଧରିନି।
ବଡ ବଡ ପିସ୍ କରେ।
କାନ୍ଧରେ ପକେଇ ରାନ୍ଧିଲେ।
180 ଜନ୍ଦା କେତେ?
ମୁଁ
କେତେ ଭାଇନା? ଓ ଭାଇନା।
କାଟିଏ ପରା। ଦେଶୀ ଦେଶୀ ବନ୍ଧ ମାଛ, ପଦମପୁର ବନ୍ଧ ମାଛ ଆଜ୍ଞା। ଦେଖିଏ।
ଆଜ୍ଞା, ଜନ୍ଦା ଇଆଡ଼େ ଅଛି। କେତେ ଜନ୍ଦା? ଶହେ ଜନ୍ଦା। ଓ ଭାଇନା, କେତେ ଜନ୍ଦା? ଅଛି ଅଛି।
ରୋହି ଯାକ 140 କେଜି। କିଆଁ କରୁଛ? ଟିକେ ଟିକେ।
ଦେଶୀ କାଠର ରନ୍ଧା ରୋଷେଇ ଜିଇଁତା ମାଛ।
ମାଛ ତରକାରୀ।
ହେଁ?
ମାଛ ତରକାରୀ।
ମାଛ ତରକାରୀ ଯେ ଜିଇଁତା ମାଛର।
ଏବେ କଣ ଦେଇଛି?
ଜିଇଁଛି କରେଇରେ ଜିଇଁ ଦେଖୁନ, ଏଠି ଟୁକର ମଗା ଫୁଟୁଛି ଜିଇଁଛି।
ଏବେ ତ ମଜାଇଛି ଆଉ ବେବି ଗୋଟେ ଖାଇଦେଲେଣି ସବୁ ପୁଅ।
ଖାଇଦିଅ। ଟେଷ୍ଟ ଅଛି ନା ବେବି? ଟେଷ୍ଟ। ଖାଲି ଚିକେନ ପକୋଡ଼ା ଖାଉଛନ୍ତି। ବେବି, କାଇଁ ୟାର ଦେଖୁନ, କାଇଁ ଚିକେନଟା ଟିକେ ଦେଖୁନ। ତମ ଚିକେନଟା ଏ ବଢ଼ିଆ ହେଇଯିବା। ଜିଇଁତା ମାଛକୁ ଚିକେନ ଖାଲି ଖାଇବା ଆଜି ଆଉ।
ଏଇ ମସଲା ମସଲା ପକେଇ, ଗୁଣ୍ଡ ମସଲା। ଚିକେନ ମସଲା ଟିକେ ପକେଇବା।